25-30 ହଜାର ଭୋଟରେ ଜିତିବ ଆମେ, 30,000 ପାଖାପାଖି ଭୋଟରେ ଜିତିବ।
30,000 କୋଉ ଭଳି ଆକଳନ କରୁଛନ୍ତି?
ଆକଳନ ଭୋଟରଙ୍କ ପାଖକୁ ଆମେ ଯାଉଛୁ, ସାଧାରଣ ଲୋକଙ୍କ ପାଇଁ ନବୀନ ବାବୁ ଯେଉଁ କାମ କରିଛନ୍ତି, ବିଜୁ ଜନତା ଦଳ ସରକାର ଯେଉଁ କାମ କରିଛନ୍ତି, ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଲୋକମାନେ ସ୍ୱାଧୀନ ପ୍ରାର୍ଥୀକି ଭୋଟ ଦେବେ ନାହିଁ, ଯାହା ଦେବେ ଆମର ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ ଦେବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ 30,000।
ରାଜୁ ଦାସଙ୍କର
ରାଜୁ ଦାସଙ୍କ ଡଙ୍ଗା କ'ଣ ଆଗକୁ ଯିବନି?
ତାଙ୍କ ଡଙ୍ଗା ଆଗକୁ ନେବେ ନ ନେବେ ସେ କଥା ତ ସାଧାରଣ ଲୋକ ଚିନ୍ତା କରିବେ, କିନ୍ତୁ ସାଧାରଣ ଲୋକଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସାଧାରଣ ଲୋକଙ୍କ ପାଖକୁ ଯାଉଛୁ, ସାଧାରଣ ଲୋକଙ୍କର ମତାମତ ଯେଉଁମାନେ ବିଜୁ ଜନତା ଦଳର କର୍ମୀମାନେ ଯାଉଛନ୍ତି ସେମାନେ ମଧ୍ୟ ବୁଝିକି ଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଜନହିତକର କାମ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ଦଳ ବିଜୁ ଜନତା ଦଳ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜିତିବ।
ରାଜୁ ଦାସ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସେ ଭୋଟ ମାଇନସ୍ ଆପଣଙ୍କର କରିବେନି, ଯେହେତୁ ଆପଣଙ୍କର 20 ବର୍ଷ
କୁହାଯାଉଛି ମହିଳା ସଂଖ୍ୟାଲଘୁ ଭୋଟ ମାଇନସ୍ କରିବେ।
ଆମର କାହିଁ ଭୋଟ ମାଇନସ୍ କରିବେ? ଆମ ଭୋଟ କିଛି ମାଇନସ୍ କରିବେନି, ସେ ଅନ୍ୟମାନଙ୍କ ଭୋଟ ମାଇନସ୍ କରିବେ।
ମ୍ୟାଡ଼ାମ, ଆପଣ ତ ଫିଲ୍ଡରେ,
ଆମର ବିଜୁ ଜନତା ଦଳର ଭୋଟ କିଛି ମାଇନସ୍ ହେବ ନାହିଁ।
ଆପଣ
ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ନିର୍ବାଚନରେ ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସ୍ୱାଧୀନ ପ୍ରାର୍ଥୀ ହେବା କଥା କ'ଣ ନୂଆ କଥା?
ନାଇଁ, ସେ ମ୍ୟାଡ଼ାମ୍
ଆପଣ ଯେହେତୁ
ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ
ବିଜେଡ଼ିରେ ଥିଲେ ପୂର୍ବରୁ, ଆପଣଙ୍କ ବିରୋଧରେ ଠିଆ ହେଲେ ଦଳ ବିରୋଧୀ କାର୍ଯ୍ୟ କରିକିରି,
ଆପଣ ବୁଲୁଛନ୍ତି
ଯେଉଁମାନେ ସ୍ୱାଧୀନରେ ଠିଆ ହୁଅନ୍ତି, ସେ କେଉଁଠି ଗୋଟେ ଦଳରେ ଥାଆନ୍ତି, ସେ ଦଳରୁ ଟିକେଟ୍ ନ ପାଇଲେ ସ୍ୱାଧୀନ ହୁଅନ୍ତି।
ତାର ଇମ୍ପାକ୍ଟ କିଛି ପଡ଼ିବନି?
ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ଯେକୌଣସି ଗୋଟେ ଦଳରେ ଥାଆନ୍ତି, ଯେ ଦଳ ଟିକେଟ୍ ନ ଦେଲେ ସେ ସ୍ୱାଧୀନ ହୁଅନ୍ତି।
ମ୍ୟାଡ଼ାମ,
ତା
ମ୍ୟାଡ଼ାମ୍, କୁହାଯାଉଛି ତୃଣମୂଳ ସ୍ତରରୁ ତାଙ୍କ ପ୍ରତି ଅଧିକ ସମର୍ଥନ ରହିଛି।
କିଏ କହିଲା ଅଧିକ ସମର୍ଥନ ରହିଛି?
ହଉ,
ଆମେ ତ ବୁଲୁଛୁ ଫିଲ୍ଡରେ, ଆମେ ତ ସବୁଦିନ।
ମ୍ୟାଡ଼ାମ, ଆପଣ ଫିଲ୍ଡରେ ଯେହେତୁ ବୁଲୁଛନ୍ତି, ଆପଣଙ୍କ ଫିଲିଂ ହେଉଛି ବୋଲି ଅଭିଯୋଗ ହେଉଛି, ଯାଜପୁରର ସବୁ ନେତା ଯାଇକି ମାଡ଼ି ବସୁଛନ୍ତି, ଭଦ୍ରକରେ ଫିଲିଂ ହେଉଛି ଧାମ ଗଲେ।
ନା, ସେମିତି କୌଣସି ଫିଲିଙ୍ଗସ୍ ନାହିଁ ତ। ମୁଁ ତ ବୁଲିକି ଆସୁଛି, କାହିଁ ଆମକୁ କେହି କହୁନାହାନ୍ତି? ସାଧାରଣ ଲୋକ ତ କେହି କିଛି କହୁନାହାନ୍ତି, କୌଣସି ଫିଲିଙ୍ଗସ୍ ତ କେହି କିଛି ସୃଷ୍ଟି କରିନି।
ଭିଡ଼ିଓ ଭାଇରାଲ ହେଉଛି, ଯାଜପୁର ନେତା ଆସି କାହିଁ ଇଏ କରିବେ?
ଭିଡ଼ିଓ କିଏ କରିକି, ମୁଁ ଆଜି ଗୋଟେ ଭିଡ଼ିଓ କରିଦେଇକି ଭାଇରାଲ୍ କରିଦେବି, ଭିଡ଼ିଓ କରିକି କିଏ ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ। ମୁଁ ତ 7-8ଟା ପଞ୍ଚାୟତ ବୁଲିକି ଆସିଲିଣି, କାହିଁ କେହି ମୋତେ ତ ଯାଜପୁରିଆ ବୋଲି କହି କେଉଁଠି କୋଉଠି ନାହାନ୍ତି କି ସେମିତି କୌଣସି ପ୍ରତିକ୍ରିୟା କୌଣସି ଜାଗାରେ ମୁଁ ଦେଖିନି।
ମ୍ୟାଡ଼ାମ, ଗତ ସାଧାରଣ ନିର୍ବାଚନରେ 4625 ଖଣ୍ଡ ଭୋଟରେ ବିଜେଡି ହାରିଥିଲା, ତ ଏଥର କେତେ ମାର୍ଜିନ ଆପଣ ଭାବୁଛନ୍ତି?
30,000ରୁ ଅଧିକ ଭୋଟ ହେବ, 30,000ରୁ ଅଧିକ ମାର୍ଜିନରେ ଆମ ପ୍ରାର୍ଥୀ ଜିତିବ ନିଶ୍ଚିତ ଭାବେ।
ମ୍ୟାଡ଼ାମ, ଏଥର କ'ଣ ହାତ ଉଠିବନି, ପଦ୍ମ ଫୁଟିବନି?
ତାଙ୍କୁ ପଚାରନ୍ତୁ।
ଆପଣ ତ ନିଜେ ବୁଲିକି ଆସିଲେଣି।
ସେ ନାଇଁ, ସେ ଆପଣମାନେ ଜାଣିଛନ୍ତି ଯେତେବେଳେ ବାଇ ଇଲେକ୍ସନ୍ ହେଇଛି ବିଜୁ ଜନତା ଦଳ ହିଁ ଜିତିଛି। ଏଥର ମଧ୍ୟ ବିଜୁ ଜନତା ଦଳ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାଧାରଣ ଲୋକ ଭରସା କରିଛନ୍ତି। ମହିଳା, ଛାତ୍ର, ଯୁବକ, ଶ୍ରମିକ, କୃଷକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭରସା କରି ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭୋଟ ଦେବେ, ଏକଥା ସେମାନେ ମନସ୍ଥ କରିଛନ୍ତି।
ପ୍ରଚାରକୁ ଓହ୍ଲେଇବେ କି ବିଜେଡି ସୁପ୍ରିମୋ?
ପ୍ରଚାରକୁ ଓହ୍ଲାଇବୁ, ଯଦି ଆମେ ନପାରିବୁ ଆମ ସୁପ୍ରିମୋ ଯିବ। ଆମେ ଆଗେ କେଉଁଟା ଆମ ଦ୍ୱାରା କେଉଁଟା ବଳେଇ ଯାଉଛି ଆମେ ଆଗେ ଦେଖୁ,